ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ବଢ଼ି ଚାଲିଛି ଦଳଡିଆଁ ପ୍ରତିଯୋଗିତା। ଗତକାଲି ବିଜେପି ଛାଡ଼ିଥିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବସ୍ତା ବିଧାନସଭା କ୍ଷେତ୍ରରୁ ସେ 5 ଥର ପ୍ରତିନିଧିତ୍ୱ କରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ଓ ମନ୍ତ୍ରୀ ମଧ୍ୟ ଥିଲେ ରଘୁ। ଆଉ ଆଜି ଘଣ୍ଟାଏ ପୂର୍ବରୁ ବିଜେପି ଛାଡ଼ିଥିଲେ, ଏବେ ବିଜେଡିରେ ମିଶିଲେ। ଆମେ କହୁଛୁ ବିଜେପିର ଟାଣୁଆ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା। ଆଜି ସକାଳେ ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ଆଉ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ଲେଖାଶ୍ରୀ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲେଖାଶ୍ରୀ ଗତ 10 ବର୍ଷ ଧରି ବିଜେପିର ସକ୍ରିୟ ଥିଲେ। ଦଳର ପ୍ରତିଟି କାର୍ଯ୍ୟକୁ ସେ ନିଷ୍ଠାର ସହ ସମ୍ପାଦନ କରି ଆସିଛନ୍ତି। ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ମାତ୍ର ଦଳ ତାଙ୍କୁ ଅଣଦେଖା କରିବାରେ ଲାଗିଥିଲା। ଶୀର୍ଷ ନେତୃତ୍ୱଙ୍କ ସେ ବିଶ୍ୱାସ ଭାଜନ ହୋଇପାରିନାହାନ୍ତି ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ ଲେଖାଶ୍ରୀ। ଭାରତୀୟ ଜନତା ପାର୍ଟିରେ ତାଙ୍କୁ କିଛି କରିବାର ସୁଯୋଗ ମିଳିନଥିବାରୁ ସେ ବାଧ୍ୟ ହୋଇ ବିଜେପିକୁ ବାଏ ବାଏ କରିଛନ୍ତି। 10 ବର୍ଷ ତଳେ ଅଧ୍ୟାପନା ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଲେଖାଶ୍ରୀ। ଦଳର ସେ ରାଜ୍ୟ ଉପସଭାପତି ସହ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ମୁଖ୍ୟ ଥିଲେ। ଏହା ମଧ୍ୟରେ ରାଜ୍ୟରେ ପରୀ ଓ ମମିତା ମେହେର ଭଳି ବିବାଦୀୟ ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଥିଲେ। ତେବେ ଲେଖାଶ୍ରୀ ଗତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ବି ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିଲା। 2024 ନିର୍ବାଚନ ପାଇଁ ମଧ୍ୟ ତାଙ୍କୁ ଦଳ ଟିକେଟ ଦେଲା ନାହିଁ। ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟ ପାଇଁ ଆଶାବାଦୀ ଥିଲେ। ମାତ୍ର ଦଳ ତାଙ୍କୁ ଅଣଦେଖା କରି ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ କନ୍ଧମାଳରୁ ଟିକେଟ ଦେଇଛି, ଯାହାଫଳରେ ସେ ଦଳ ଛାଡ଼ିଥିବା ଏବେ କୁହାଯାଉଛି। ଆଉ ବିଜେପି ଛାଡ଼ିବାର କିଛି ସମୟ ପରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହୋଇ ସେ କହିଛନ୍ତି, ପରିବର୍ତ୍ତନ ଯଦିଓ ସହଜ ନୁହେଁ, କିନ୍ତୁ ଏହା ନିରନ୍ତର ପ୍ରକ୍ରିୟା। ବିଜେପି ନେତୃତ୍ୱଙ୍କ ବିଶ୍ୱାସ ଭାଜନ ହୋଇ ନପାରିବାରୁ ଦଳ ଛାଡ଼ିଲି। ଖୋଲା ହୃଦୟରେ ବିଜେଡି ସ୍ୱାଗତ କରିଥିବାରୁ ଧନ୍ୟବାଦ। ଓଡ଼ିଶାରେ ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି ଲେଖାଶ୍ରୀ। ତେବେ ଲେଖାଶ୍ରୀଙ୍କୁ ବିଜେଡି କେଉଁ ଆସନରେ କରୁଛି ପ୍ରାର୍ଥୀ ନା ଦଳ ତାଙ୍କ ପ୍ରତି ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।